ଦୀର୍ଘ ବର୍ଷେ ପରେ ଆଜି ସନ୍ଧ୍ୟାରେ ନିଜ ପରିବାର ସଦସ୍ୟଙ୍କ ଗହଣରେ କାଳିଆ ଦର୍ଶନ କରିଲେ ଓଡିଶା ରାଜ୍ୟ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ହଁ ଆଜ୍ଞା, ରାଜ୍ୟପାଳ ପୁରୀ ଆସୁଥିଲେ ସତ, କିନ୍ତୁ ଦୀର୍ଘ ବର୍ଷେ ହେବ ଶ୍ରୀମନ୍ଦିର ଯାଉନଥିଲେ କି କାଳିଆ ଦର୍ଶନ କରିନଥିଲେ। କାହିଁକି ନା ବର୍ଷେ ତଳେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ନିଜ ଧର୍ମପତ୍ନୀଙ୍କୁ ହରାଇଥିଲେ। ତେଣୁ ତାଙ୍କ ଶରୀର ଶୋଧି ନଥିଲା। ନିଜ ପତ୍ନୀଙ୍କର ବର୍ଷିକିଆ କାର୍ଯ୍ୟ ସାରିବା ପରେ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଆଜି ସନ୍ଧ୍ୟାରେ ଆସି କାଳିଆ ଦର୍ଶନ କରିଥିଲେ। ରାଜ୍ୟପାଳଙ୍କ ଶରୀର ଅସୁସ୍ଥତା ପାଇଁ ସିଂହଦ୍ୱାର ପଟରେ ନ ଯାଇ ପଶ୍ଚିମ ଦ୍ୱାର ପଟେ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ମା ଲକ୍ଷ୍ମୀ ଓ ବିମଳଙ୍କୁ ଦର୍ଶନ କରି ପଶ୍ଚିମ ଦ୍ୱାର ନିକଟରେ କିଛି ସମୟ ବସିଥିଲେ ଏବଂ ପରେ ପରେ ପରିବାର ସହିତ ଫେରିଯାଇଥିଲେ। ରାଜ୍ୟପାଳଙ୍କୁ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ସେବକ ମଧୁସୂଦନ ସିଙ୍ଗାରୀ ଶ୍ରୀମନ୍ଦିରକୁ ନେଇ କାଳିଆ ଦର୍ଶନ କରାଇଥିଲେ।
କାଳୁ ଭାଇ, କାଳୁ ଭାଇ। ବାବୁ।
सर, वो आने के बाद एक फोटो लेंगे, आप थोड़ा रुकिए, वो आने के बाद एक ग्रुप फोटो लेंगे।
ଫ୍ୟାମିଲି ଗ୍ରୁପ୍ ଫଟୋ। ଆଉ କିଏ ଆସିବେ? ଆଉ କିଏ ଆସିବେ ବୋଧେ? ତାଙ୍କ ଫ୍ୟାମିଲି ଲୋକ ଅଛନ୍ତି।
ତମେ ଧର, ମୁଁ ମାରୁଛି।
Odisha news room, Odisha news room.
ଟିକେ ଦଉନ, ଦିଅ ତାର। ସବୁ ଗାଡ଼ି ଗୁଡ଼ା ନେଇଯିବ।
ମୋତେ ମୋବାଇଲ ନମ୍ବରଟା ଟିକେ କୁହନ୍ତୁ।
ମୁଁ କାଳି ଦେଇଦେଉଛି ମଧୁନାଙ୍କୁ।
ମୋତେ ନମ୍ବରଟା ବି ଦେଇଥିବ, ମୋ ପାଖରେ ଥାଉ।
63711, 63711।
ଆଜି ଯୋଉ ରାଜ୍ୟପାଳ ଆସିଥିଲେ, ମନ୍ଦିର ବୁଲିଗଲେ ପଶ୍ଚିମ ଦ୍ୱାର ପଟେ, କ'ଣ କିଏ ଆସିଥିଲେ ଆଉ କ'ଣ ପାଇଁ ତାଙ୍କର ଆଉ କିଏ ସହିତ ଥିଲେ?
ଜୟ ଜଗନ୍ନାଥ। ଆଜି ଆମର ମାନ୍ୟବର ଓଡ଼ିଶାର ଗଭର୍ଣ୍ଣର ଶ୍ରୀଯୁକ୍ତ ପ୍ରଫେସର ଗଣେଶ ଲାଲଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଆସିଥିଲେ। ତାଙ୍କ ସହ ତାଙ୍କର ସମସ୍ତ ପରିବାର ଓ ବନ୍ଧୁବର୍ଗଙ୍କୁ ଧରି ମଧ୍ୟ ମହାପ୍ରଭୁଙ୍କୁ ଆସିଥିଲେ। ଯେହେତୁ ସେ ଏକ ବର୍ଷ ପର୍ଯ୍ୟନ୍ତ ଅଣସୁଧି ଥିଲେ, ତାଙ୍କର ପତ୍ନୀ ବିୟୋଗ ହୋଇଥିଲେ, ସେ ଶ୍ରୀମନ୍ଦିର ଦର୍ଶନ କରିନଥିଲେ, ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଆଉ ସେ ବହୁତ ବଡ଼ ଭକ୍ତ ଜଣେ, ଜଗନ୍ନାଥଙ୍କର ବଡ଼ ଭକ୍ତ। ସେ ଯେକୌଣସି ପୂଜା ପୂଜିରେ ସେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି। ଆଉ ମୁଁ ମଧ୍ୟ ତାଙ୍କ ସଙ୍ଗେ ରହି ତାଙ୍କୁ ଦର୍ଶନ କରାଏ।
ଆଜି ସିଂହଦ୍ୱାର ପଟେ ନ ଯାଇ ପଶ୍ଚିମ ଦ୍ୱାର ପଟେ ଯିବାର?
ଯେହେତୁ ତାଙ୍କ ଶରୀର ଟିକେ ଅସୁସ୍ଥ ଅଛି ଆଉ ସେ ପାହାଚ ମାନେ ବେଶୀ ସିଢ଼ି ଚଢ଼ି ପାରୁନାହାନ୍ତି, ସେଥିପାଇଁ ଆଜି ପଶ୍ଚିମ ଦ୍ୱାର ପଟ ଦେଇ ଗଲେ।
ଯୋଉ ଗଲେ ଭିତରକୁ, ଗହଳି ଭିତରେ କୋଉ କୋଉ ଠାକୁରଙ୍କୁ ଦର୍ଶନ କଲେ?
ପ୍ରଥମେ ସେ ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରି, କାନପତା ମହାବୀରଙ୍କୁ ଦର୍ଶନ କରି, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ମା ବିମଳା ମାତାଙ୍କୁ ଦର୍ଶନ କରି ଏବଂ ତାପରେ ମୁକ୍ତିମଣ୍ଡପ ଆଶୀର୍ବାଦ ନେଇ ମା ମହାଲକ୍ଷ୍ମୀ ଏବଂ ଭୁବନେଶ୍ୱରୀ, ବେଢ଼ାକାଳୀ ସମସ୍ତ ମନ୍ଦିର ପରିକ୍ରମା କରି ବାହାରକୁ ଫେରିଥିଲେ ଏବଂ ବହୁତ ଖୁସି ଅନୁଭବ କରିଥିଲେ। ଜୟ।
ଦେଖି, ଝିଲି ଝିଲି କରନି।
नहीं ସାର୍।
ରେଡ଼ି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।